ହଁ, ଏଇ
ଆକାଳେ ତାଡ଼ିଥିଲେ ସବୁ ରହନ୍ତି ଆ ଭିତରେ ଋଷିମୁନି ମାନେ, ଯେତେବେଳେ ଘର ଦ୍ୱାର ଥିଲା କି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to a new video. ଆଜି ହେଉଛି ଅଷ୍ଟମୀ। ଅଷ୍ଟମୀ ଆମ ଓଡ଼ିଶାର ହେଉଛି ଗୋଟେ ବଡ଼ ପର୍ବ। ଆଉ ଅଷ୍ଟମୀରେ ଆଜି ଟିକେ କ'ଣ କରିବା, ମୁଁ ତ ଗାଧୋଇ ପାଧୋଇ ସବୁ ସାରିଲିଣି। ଏବେ ଟିକେ ଯିବା ଖିଆପିଆ କରିଦେଇକି, ମାନେ ଖାଲି ଟିକେ ଚା କ'ଣ ହେଇଥିବ ଘରେ, ଖିଆପିଆ କରିଦେଇକି ତାପରେ ବାହାରି ଯିବା। ଆଜି ବହୁତ ଜାଗା ଆମକୁ ବୁଲିବାର ଅଛି ଅଷ୍ଟମୀରେ। ଆମ ଗାଁ ପାଖରେ ସବୁ କ'ଣ କ'ଣ ଜାଗା ଅଛି ଆଜି ଆପଣମାନଙ୍କୁ ଦେଖେଇବି। ଆଉ ଅଷ୍ଟମୀକି ଦେଖିବା କେମିତି କ'ଣ ସବୁ ଗାଁରେ ପାଳନ ହେଉଛି, ବୁଲାବୁଲି କରିବା ଆଜି। ଆଉ ଏବେ ଯିବା ଟିକେ ଆଗେ ଖାଇଦେବା। ଅଷ୍ଟମୀରେ ଆମ ସକାଳେ ଘରେ ଦେଖନ୍ତୁ, ସକାଳୁ ସକାଳୁ ଘରେ ବରା ଛଣା ହେଇଯାଇଛି। ଏବେ ଚା ସାଙ୍ଗରେ ବରାକୁ ଖାଇବା। ଏବେ ଆମର ଚାହା ବରା ରେଡ଼ି ହେଇଗଲା। ଏବେ ଖାଇବା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ସକାଳୁ ଆମର ବ୍ରେକଫାଷ୍ଟ ସରିଲା, ଚା ଆଉ ବରା। କାରଣ ଆମ ଘରେ ଆଜି ଏଣ୍ଡୁରି ହେବନି, କିଛି କାରଣ ପାଇଁ ଅଛି, ଏଣ୍ଡୁରି ହେଇପାରିବନି। ଆଉ ଖିଆପିଆ ତ ସରିଲା। ଏବେ ଯିବା ଫାଷ୍ଟ ଆମ ଗାଁର ଜଗନ୍ନାଥଙ୍କ ମନ୍ଦିର ଟିକେ ଦେଖିବା ଅଷ୍ଟମୀରେ କେମିତି କ'ଣ ଭିଡ଼ ଅଛି। ତାପରେ ଯିବା ଆଉ ଗୋଟେ ଭଲ ଜାଗା ଅଛି, ଆପଣମାନଙ୍କୁ ଦେଖେଇବି ଆଜି। ତ ଫ୍ରେଣ୍ଡସ୍, ଅଷ୍ଟମୀ ପାଇଁ ଦେଖନ୍ତୁ ଆମ ଜଗନ୍ନାଥଙ୍କ ମନ୍ଦିରରେ କେତେ ଭିଡ଼ ଲାଗିଛି। ଏବେ ଟିକେ ଯିବା ଭିତରକୁ, ଠାକୁରଙ୍କୁ ଦର୍ଶନ କରିଦେବା। ଅଷ୍ଟମୀରେ ଆଜି ଫ୍ରେଣ୍ଡସ୍ ଦେଖନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କର ବେଶ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ମନ୍ଦିର ବୁଲାବୁଲି ସରିଲା। ଏବେ ଆସିଲୁ ଆମ ଗାଁ ପାଖରେ ଗୋଟେ ଭଲ ଜାଗା ହେଉଛି ଅଷ୍ଟମୀ ହୂରୀ। ଏଠିକି ଆମେ ଛୁଆଦିନେ ସବୁ ଆସୁ, ଏବେ ବି ସବୁ ଲୋକମାନେ ଆସୁଛନ୍ତି। ଏବେ ଯିବା, ଦେଖାଉଛି ଆପଣମାନଙ୍କୁ ଅଷ୍ଟମୀ ହୁରିର ଭ୍ୟୁ। ଏଇଟା ହେଉଛି ଗୋଟେ ପାହାଡ଼, ୟା ନାଁ ଦିଆଯାଇଛି ଅଷ୍ଟମୀ ହୂରୀ। ଦେଖନ୍ତୁ, ଏଇଭଳି କିଛି ଅଷ୍ଟମୀ ହୁରିର ଭ୍ୟୁ ଅଛି। ଏ ଦେଖନ୍ତୁ, ସବୁ ପିଲାମାନେ ଆସୁଛନ୍ତି ବୁଲାବୁଲି କରିବା ପାଇଁ। ଏ ଯଜ୍ଞ ଘର ହେଇନଥିଲା, ଏସବୁ ଏବେ ଏବେ ହେଇ ହେଇ ଚାଲିଛି, ସବୁ ଡେଭଲପମେଣ୍ଟ ଚାଲିଛି। ଏମିତି ଦେଖନ୍ତୁ, ଏ ଉପରେ ସବୁ ସେମିତି ଗଛ ଫଛ ହେଇଛି। ଏମିତି କିଛି ତଳେ ମନ୍ଦିର ଅଛି। ଇଏ ଆମର ଗୋଟେ ପାହାଡ଼ ଉପରେ ହେଇଛି ଅଷ୍ଟମୀ ହୂରୀ। ଏ ସବୁ ମନ୍ଦିର ଅଛି, ବହୁତ ପୁରୁଣା ପୁରାତନ ଇଏ। ଦେଖନ୍ତୁ, ପୁରା ପାହାଡ଼ ମଝିରେ ପୁରା ରାସ୍ତା। ବାବା, ପୁରା କନ୍ଧି ରାସ୍ତା ଇଏ। ଏମିତି ପୁରା ପାହାଡ଼ ଉପରକୁ ଯିବା, ପୁରା ଟପ୍କୁ ଯିବା, ଭିଉଟା ଆପଣମାନଙ୍କୁ ଦେଖାଉଛି ଯାଇକି। ଏଠି କେବଳ ଅଷ୍ଟମୀ ଦିନ ହିଁ ଲୋକମାନେ ଆସନ୍ତି ବୁଲାବୁଲି କରିବା ପାଇଁ। ଏ ନାଁ ଦିଆଯାଇଛି ଅଷ୍ଟମୀ ହୂରୀ। ଏ ପାହାଡ଼ରେ ବହୁତ ଗୁମ୍ଫା ଅଛି। ଏଇଟା ଗୋଟେ ଗୁମ୍ଫା। ଏଇ ଏମିତି ଉଠିବାକୁ ପଡୁଛି ପୁରା ଉପରକୁ। କିନ୍ତୁ ଏବେ ପୁରା ଟପ୍କୁ ଆସିଲି। ଆଉ ଏଇଭଳି କିଛି ଭ୍ୟୁ ଅଛି ଏଠି। ଏମିତି ମନ୍ଦିର ଗୋଟେ ଅଛି। ଏଇଟା ବୋଧେ ଗୁମ୍ଫାଟା ପୁରା।
ହଁ, ସେଠି ତ ଭିତରକୁ ଅଛି, ସେଇଟା ମେନ୍ ଗୁମ୍ଫା ଏଠି।
ହଁ, ଏଇ
ଆ କାଳେ ତାଡ଼ିଥିଲେ ସବୁ ରହନ୍ତି ଆ ଭିତରେ ଋଷିମୁନି ମାନେ, ଯେତେବେଳେ ଘର ଦ୍ୱାର ଥିଲା କି ଆଳୁ ଗୁମ୍ଫାରେ ରହନ୍ତି ସବୁ।
ଏଇଟା କୁଆଡ଼େ ଯାଇଛି? ପୋତା ପଡ଼ିଯାଇଛି ବୋଧେ।
ହଁ, ପୋତା ପଡ଼ିଯାଇଛି।
ନା, ଏଇଟା ଆଗେ ଦେଖିଥିଲୁ ଗୁମ୍ଫା ଭଳିଆ ଥିଲା ଗୋଟେ କିନ୍ତୁ।
ବର୍ଷାରେ ପାଣି ଗଡୁନି?
ହଁ।
ପଡୁନି, ମାଟି ପଡୁନି।
ଆଉ ଭଲ ହେଇଛି ଆଉ।
ଘର ଭଳିଆ ଥିଲା।
ଆଗେ ରହୁଥିଲେ ଲୋକ, ମୁନି ଋଷି ମାନେ ପୁରା ନା।
କୋଉ ବର୍ଷର ଗୁମ୍ଫା ଇଏ? ପୁଣି ଯାହାର ମାହାତ୍ମ୍ୟ ନଥିଲେ ସେ ଏମିତି ହବନି।
ହଁ, ବାବା ମଠରେ ଆମର ଗୋଟେ ହେଇଛି।
ଆଉ ଝିଅକୁ ଆଣିକି ଆଇଛ?
ଏଇଭଳି। ଆଉ ଏଇଟା ଗୁମ୍ଫାଟା ବା।
ସେଟା ତ ତଳେ ବଡ ଗୁମ୍ଫା ଅଛି।
ଏଇଟା ହେଇ ଦେଖୁନୁ, ସବୁ ପୋତା ପଡ଼ିଗଲାଣି, ନହେଲେ ନାଇଁ ଏଇଟା ସବୁ।
ନାଇଁ, ଫାଳୁକୁ ପଶିବୁ, ସେଟା ବାଟ ପାଇବୁ ପଶିବୁ, ଯଦି ପଶିବୁ ସେଇଟା ମୁଖ ଜାଣେ ମେନ୍।
ଫ୍ରେଣ୍ଡ, ସେଠି ତ ଗୁମ୍ଫା ଦେଖିଲେ, ଏଠି ଦେଖନ୍ତୁ, ଇଏ ହେଉଛନ୍ତି ବାବା ଶିବଙ୍କ ମନ୍ଦିର। ସେଠି ବି ମନ୍ଦିର ଅଛନ୍ତି। ଆଉ ଇଏ ଏମିତି କିଛି ଦୃଶ୍ୟ ଦେଖନ୍ତୁ ବାବାଙ୍କୁ। ଏସବୁ ବହୁ ପୁରାତନ ଆମର। ଆଗେ ବହୁତ ପିଲାମାନେ ଆସନ୍ତି ଅଷ୍ଟମୀ ହୁରି ବୁଲିବା ପାଇଁ। ଏବେ ଯୁଗ ଡେଭଲପମେଣ୍ଟ ହେଲା ବେଳେ ସମସ୍ତେ ବାଇକ୍ ନେଇକି ବାହାର ଆଡ଼େ ପଳାଉଛନ୍ତି, ନହେଲେ ଆଗେ ଏଠି ବହୁତ ଭିଡ଼ ହୁଏ। ଆଉ ଏବେ ବି ହେଉଛି, ଛୋଟ ଛୁଆମାନେ ସବୁ ଆସୁଛନ୍ତି। ବଢ଼ିଆ ଜାଗା ଇଏ, ବହୁତ ପୁରାତନ ଜାଗା ଇଏ ଅଷ୍ଟମୀ ହୁରି। ଇଏ ହେଉଛି, ଏ ହୁରି ହେଉଛି ଆମର ହାତୀବାରି ପାଖ, ପୁରା ଆମ ଗାଁ ପାଖ କରଡ଼ାପାଳ ଗ୍ରାମରେ ଅବସ୍ଥିତ। ଫ୍ରେଣ୍ଡସ୍, ସେଠୁ ଗୁମ୍ଫା ଦେଖିକି ତ ଆସିଲେ। ଇଏ ଦେଖନ୍ତୁ, ବହୁତ ବଡ଼ ଗୁମ୍ଫା। ଏଇ ଗୁମ୍ଫାରେ ଆମେ ଆଗେ କିଛି ଛୁଆଟି ଦିନେ ସବୁ ପଶଉ, ଏବେ ଆଉ କେହି ପଶୁନାହାନ୍ତି। ଆସ୍ତେ ଆସ୍ତେ ବୁଜା ପଡ଼ିଯାଉଛି ଏ ଗୁମ୍ଫା ସବୁ। ବହୁ ପୁରାତନ ଗୁମ୍ଫା। ଏଠି ସବୁ ଋଷିମୁନି ମାନେ ସବୁ ବସବାସ କରନ୍ତି ଆଗେ। ଏ ଦେଖନ୍ତୁ ପୁରାତନ ମନ୍ଦିର, ଇଏ ହେଉଛି ଗୁମ୍ଫା। ପୁରା ଉପରେ ହେଉଛି ପଥର, ଦେଖନ୍ତୁ ପୁରା କେଡ଼େ ବଡ଼ ପଥର ସବୁ ଲାଗିକି ରହିଛି। ତଳେ ହେଉଛି ଗୁମ୍ଫା। ଏଇ ଗୁମ୍ଫାରେ ଆମେ ପଶିଛୁ, ବହୁତ ପୂର୍ବରୁ ପଶିଛୁ, ମାନେ ଛୁଆ ଛୁଆ ହେଇଥିଲୁ ଯେତେବେଳେ। ଏବେ ଆଉ କେହି ପଶୁନାହାନ୍ତି।
ମୋ ଭିଡିଓଟା ଟିକେ, ମୁଁ ତ ଲାଷ୍ଟ ମୁଁ ଭିଡିଓ କରିବିନି। ଏଇଟା ଟିକେ ଦେଖ।
ତ ଫ୍ରେଣ୍ଡସ୍, ଏବେ ତ ଦେଖିଲେ, ଆମେ ତ ଅଷ୍ଟମୀ ହୁରି ବୁଲାବୁଲି ସରିଲା। ଆଉ ଅଷ୍ଟମୀ ମାନେ ଏଠିକି ନିଶ୍ଚୟ ଯାହା ହେଲେ ସବୁ ଛୁଆ ଆସିବେ। ଆମେ ଛୁଆ ଛୁଆ ଥିଲାବେଳେ ବି ଆସୁ। ଏ ବହୁତ ପୁରାତନ ଇଏ ଦେଖିଲେ ତ କେମିତି ସବୁ ପୁରୁଣା ପୁରୁଣା ଗୁମ୍ଫା ଅଛି। ଆସ୍ତେ ଆସ୍ତେ ତ ବୁଜା ପଡ଼ିଗଲାଣି ଗୁମ୍ଫା। ଆଉ ବହୁତ ମାନେ ଠାକୁରଙ୍କ ମନ୍ଦିର ବି ଅଛି। ଭଲ ଲାଗିବ ବୁଲିବା ପାଇଁ ଅଷ୍ଟମୀରେ ଏଠିକି। ଏଇଭଳିଆ କିଛି ଦୃଶ୍ୟ ଅଛି। ଇଏ ହେଉଛି ହାତୀବାରି, ଆମ ଗାଁ ହାତୀବାରି ପାଖ କରଡ଼ାପାଳ ଗୋଟେ ଗାଁ ଅଛି, କରଡ଼ାପାଳ ଗ୍ରାମରେ ଅବସ୍ଥିତ ଇଏ। ଆଉ ଅଷ୍ଟମୀ ହୁରିଆନା ଏମିତି ତ ସବୁ ବୁଲାବୁଲି ହେଲା। ଏବେ ଯିବା ଘରକୁ। ଆଉ ଅଷ୍ଟମୀ ପାଇଁ ସ୍ପେଶାଲ ମୁଁ ଏଇଠିକି ଆସିବି ବୋଲି ଏ ଭିଡ଼ିଓଟା କରିଥିଲି। ଏ ପାଇଁ ମୁଁ ରହୁଛି। Thank you.